ମାନ୍ୟବର ସୁପ୍ରିମକୋର୍ଟଙ୍କର ନୂଆ ନିୟମ, ବିବାହ ପୂର୍ବରୁ କରିପାରିବେ ଗର୍ଭପାତ। ହଜବେଣ୍ଡ ଜାଗାରେ ରହିପାରିବେ ବୟଫ୍ରେଣ୍ଡ। ପ୍ରେମ ଶାରୀରିକ ସମ୍ପର୍କକୁ ମିଳିଲା ଖୁଲ୍ଲମଖୁଲା ସୁଯୋଗ। ଅବିବାହିତ ମହିଳା ବି କରିପାରିବେ ଗର୍ଭପାତ। ଗର୍ଭପାତ ଆଇନରେ ହଜବେଣ୍ଡ ସ୍ଥାନରେ ରହିପାରିବେ ପାର୍ଟନର। ଗର୍ଭପାତ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସମସ୍ତ ମହିଳା ସୁରକ୍ଷିତ ଓ ଆଇନତଃ କରିପାରିବେ ଗର୍ଭପାତ। ବିବାହିତ ଓ ଅବିବାହିତ ମହିଳାଙ୍କ ଭିତରେ କୌଣସି ଭେଦଭାବ କରାଯାଇପାରିବନି। ଯଦି ଏଭଳି କରାଯାଏ, ତେବେ ଏହାକୁ ଅସାମ୍ବିଧାନିକ ବୋଲି ଧରାଯିବ। ଯଦି ବିବାହିତ ମହିଳାଙ୍କୁ 20ରୁ 24 ସପ୍ତାହ ମଧ୍ୟରେ ଗର୍ଭପାତ ପାଇଁ ଅନୁମତି ଦିଆଯାଉଛି, ତେବେ ଅବିବାହିତ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ଏହି ଆଇନ ଲାଗୁ ହେବ ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ। ଏହା ସହିତ ଅବିବାହିତ ବୋଲି କୌଣସି ମହିଳାଙ୍କୁ ଗର୍ଭପାତ କ୍ଷେତ୍ରରେ ବାଛ ବିଚାର କରାଯାଇ ପାରିବନି। ଯଦି କୌଣସି ଅବିବାହିତ କିମ୍ବା ଏକୁଟିଆ ରହୁଥିବା ମହିଳାଙ୍କୁ ଗର୍ଭପାତ ନେଇ ବାଛ ବିଚାର କରାଯାଏ, ତେବେ ଏହା ମୌଳିକ ଅଧିକାର କ୍ଷୁଣ୍ଣ ବୋଲି ଧରାଯିବ। ଏହା ସହିତ ମେଡିକାଲ ଟର୍ମିନେସନ ଅଫ୍ ପ୍ରେଗନେନ୍ସି ଆକ୍ଟରେ ଥିବା ଦୁଷ୍କର୍ମର ସଂଜ୍ଞାରେ ମ୍ୟାରିଟାଲ ରେପ୍କୁ ସାମିଲ କରିବାକୁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଗର୍ଭପାତ ଆଇନ 2021ରେ ସଂଶୋଧନ କରି ହଜବେଣ୍ଡ ଲେଖିଥିବା ସ୍ଥାନରେ ପାର୍ଟନର ରଖିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଆଇନରେ ବିବାହିତ ଓ ଅବିବାହିତ ମହିଳାଙ୍କୁ ଅବାଞ୍ଛିତ ଗର୍ଭକୁ ଅସ୍ୱୀକାର କରିବା ଓ ଗର୍ଭପାତ ପାଇଁ ସମାନ ଅଧିକାର ଦେବ। Justice D.Y. Chandrachud, Justice A.S. Bopanna, Justice J.B. ପର୍ଦିୱାଲାଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। Bureau report, PPN news.